ସତେଜ ସକାଳର ଆଜିର ଅତିଥି ଦେବାଶିଷ ମହାନ୍ତି। ବାରିପଦାର କଣ୍ଠଶିଳ୍ପୀ ଦେବାଶିଷ ମହାନ୍ତି ପେସାରେ ଜଣେ ଆଇନଜୀବୀ, କିନ୍ତୁ ନିଶା ଗୀତ ଗାଇବା।
ବିଲକୁଲ।
ଛୋଟବେଳୁ ସଂଗୀତ ପ୍ରତି ବିଶେଷ ରୁଚି ରଖିଥିଲେ। କଲେଜରେ ପାଠ ପଢୁଥିବା ସମୟରେ ତାଙ୍କୁ ସୁଯୋଗ ମିଳିଥିଲା। ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ପଢୁଥିବା ସମୟରେ ପ୍ରଥମେ ବାର୍ଷିକ ଉତ୍ସବରେ ସେ ଗୀତ ଗାଇଲେ। ତାଙ୍କ କଣ୍ଠସ୍ୱର ଶୁଣିବା ପରେ ସାଙ୍ଗସାଥୀ ତାଙ୍କୁ ଆଗକୁ ଗୀତ ଗାଇବା ପାଇଁ ପ୍ରୋତ୍ସାହିତ କଲେ। ସେଇଠୁ ଦେବାଶିଷଙ୍କର ଆରମ୍ଭ ହୋଇଥିଲା ସଙ୍ଗୀତ ସାଧନା। ହରିହର କଳା ମନ୍ଦିରରୁ କ୍ଲାସିକାଲ ଶିକ୍ଷା କରିବା ସହ ମହାନ ସଙ୍ଗୀତ ନିର୍ଦ୍ଦେଶକ ସ୍ୱର୍ଗତ ବାଚୁ ମୁଖାର୍ଜୀ, ସ୍ୱର୍ଗତ ରାଧାକୃଷ୍ଣ ଭଞ୍ଜ, ସରୋଜ ପଟ୍ଟନାୟକଙ୍କଠାରୁ ଲାଇଟ୍ ଭୋକାଲ ସଙ୍ଗୀତ ଶିକ୍ଷା କରିଛନ୍ତି ସେ। ଆକାଶବାଣୀ ବାରିପଦାରେ ଆଧୁନିକ ଭଜନ, ଦେଶାତ୍ମବୋଧକ ଗୀତ ଅନେକ ଗାଇଛନ୍ତି। ପେସାରେ ସେ ଜଣେ ଆଇନଜୀବୀ ହୋଇଥିବା ବେଳେ ଓଡ଼ିଶାର ଅନେକ ନାମୀ ଅର୍କେଷ୍ଟ୍ରା ପାର୍ଟିରେ ମଧ୍ୟ କଣ୍ଠଶିଳ୍ପୀ ଭାବରେ ସେ ଜଣାଶୁଣା ବା କାମ କରିଛନ୍ତି। ଓଡ଼ିଶାର ଲିଜେଣ୍ଡ ଅକ୍ଷୟ ମହାନ୍ତିଙ୍କ ଗୀତ ତାଙ୍କୁ ବହୁତ ପସନ୍ଦ। ଓକେ, ଦେବାଶିଷ ବାବୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ଆମ ସହିତ।
ତ
ଦେବାଶିଷ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ସତେଜ ସକାଳର କାର୍ଯ୍ୟକ୍ରମକୁ। ପ୍ରଥମତଃ ଜାଣିବା ପାଇଁ ଚାହିଁବି ଯେ ଆପଣ ପେସାରେ ଜଣେ ଆଇନଜୀବୀ, କିନ୍ତୁ ନିଶା ଆପଣଙ୍କର ସଙ୍ଗୀତ ସାଧନା କରିବା। ଏ ଭିତରେ ଆଇନ କାନୁନ କିଛି ଅଛି କି? ଜଣେ ସଙ୍ଗୀତଜ୍ଞ ହେବା ପାଇଁ ହେଲେ ତାର କିଛି ଆଇନର ପାଠ ଅଛି କି? ଆପଣ କ୍ଲାସିକାଲ ଶିକ୍ଷା ମଧ୍ୟ କରିଛନ୍ତି।
ଆଜ୍ଞା, ମୁଁ କ୍ଲାସିକାଲ ଶିକ୍ଷା କରିଛି। ତାର ସେମିତି କିଛି ଆଇନ ନାହିଁ। ନିଜକୁ ଶିଖିବା ପାଇଁ ଶିଖିଥିଲି, କ୍ଲାସିକାଲ ଶିଖିଥିଲି, ତାପରେ ଆଧୁନିକ ଶିଖିଲି, ଭଜନ ଏଗୁଡ଼ା ସବୁ ଶିଖିଲି ଆଉ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଦେଖିଲେ ଲାଗୁଛି ବୋଧେ ମୟୂରଭଞ୍ଜରେ ଜାଡ଼ ହାଡ଼ଭଙ୍ଗା ଜାଡ଼ ହଉଛି, ନାଇଁ କି?
ଆଜ୍ଞା, ଥଣ୍ଡା ପାହାଡ଼ିଆ ଜାଗା ତ ଜାଣିଛନ୍ତି ଆପଣ, ଥଣ୍ଡା ଜୋର ହେଉଛି ଆଉ।
ଶୀତରେ କହନ୍ତି ଯେ ଗୀତ ଲେଖିବାକୁ, ଗୀତ ଗାଇବାକୁ ବହୁତ ଭଲ ଲାଗେ। ଆପଣଙ୍କ କଣ୍ଠରୁ ଗୋଟେ ଗୀତ ହଉ, ଆମେ ବି ଶୁଣିବା, ସେଇ ଶୋକୁ ଆରମ୍ଭ କରିବା ସେଇ ଗୀତ ସହିତ।
ଆଜ୍ଞା, ମୁଁ ଗୋଟେ ପ୍ରଥମ ଭଜନ ଗୋଟେ ଗାଉଛି, ଅକ୍ଷୟ ମହାନ୍ତିଙ୍କର ଭଜନ।
ବିଲକୁଲ ବିଲକୁଲ।
ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ି ଘଡ଼ିକେ ମୋର ପରାଣ ଗହୁଛି, ଧନ ମୋର କେତେ ସ୍ନେହ ଲଗାଇଛି, କେ ଯାଇ କହିବ ଶ୍ୟାମ ବନ୍ଧୁଙ୍କୁ ବଚନ, କେ ଯାଇ କହିବ ଶ୍ୟାମ ବନ୍ଧୁଙ୍କୁ ବଚନ, ଆଲିଙ୍ଗନ କରି ତାକୁ, ଆଲିଙ୍ଗନ କରି ତାକୁ ଦେବି ମୁଁ ଚୁମ୍ବନ, ଧନ ମୋର କେତେ ସ୍ନେହ ଲଗାଇଛି।
ଜବରଦସ୍ତ। ଶ୍ରୀଯୁକ୍ତ ମହାନ୍ତି, ଜାଣିବାକୁ ଚାହୁଁଛେ, ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ ପଢୁଥିବା ସମୟରେ ଆପଣ ପ୍ରଥମେ ଗୀତ ଗାଇଥିଲେ ନା ପୂର୍ବରୁ ଗୀତ ଗାଉଥିଲେ କିନ୍ତୁ ଷ୍ଟେଜରେ ଗାଇ ପାରୁନଥିଲେ?
ଆଗରୁ ଗାଉଥିଲି, କିଛି କିଛି ଗାଉଥିଲି ଏମିତି।
ହଁ।
ତାପରେ କଲେଜରେ ପଢ଼ିଲା ପରେ ସମସ୍ତେ ସାଙ୍ଗମାନେ କହିଲେ, ତୁ ଗାଉନୁ, ଷ୍ଟେଜରେ ଗାଉନୁ, ଇଏ କରୁନୁ।
ଆଚ୍ଛା, କୋଉ ଗୀତଟା ଶୁଣିକି?
ତାପରେ ସେଇଠୁ ମୁଁ ଗାଇଲି।
ହଁ,
ପ୍ରାୟ ବାଲେଶ୍ୱର, କଟକ, ଭୁବନେଶ୍ୱର ସବୁଆଡ଼େ ପ୍ରୋଗ୍ରାମ୍ କରିଛି।
ନାଇଁ, କଲେଜରେ ସେଇ ଗୀତଟା କ'ଣ
କୋଉ ଗୀତ? ହଁ।
ଆଉ ଷ୍ଟେଜ୍ ଶୋ ବେଶୀ କରୁଛି ଆଉ।
ଥିଲା ଯୋଉଟା ଷ୍ଟେଜରେ ଆପଣ ଗାଇବା ପରେ ସାଙ୍ଗସାଥି ଖୁବ୍ ପ୍ରୋତ୍ସାହିତ କରିଥିଲେ ଆପଣଙ୍କୁ? ସେଇ ଗୀତଟା କ'ଣ ଥିଲା?
ସେଇଟା ହେଉଛି ସେଇ ଅକ୍ଷୟ ମହାନ୍ତିଙ୍କର ଗୀତ।
ଆଜ୍ଞା।
ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ, ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ, ମୋତେ ଭୁଲି ଯାଅ ବୋଲି ତୁମେ ଆଜି ହସି କହିପାରିଲ, ଭୁଲିବାର ଯଦି ଥିଲା ତୁମ ମନେ କାଇଁ ଭଲ ପାଇଲ ପ୍ରିୟା ମୋର, ଏ କି କଲ ଭଲ ପାଇ ଭୁଲିଗଲ।
ଜବରଦସ୍ତ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଶୁଣିଲେ ଲାଗୁଛି ଯେ ଯେମିତି ଅକ୍ଷୟ ମହାନ୍ତିଙ୍କ କଣ୍ଠକୁ ଆପଣ ଯେମିତି ଆଣି ନିଜେ ପୁଣି ଥରେ ଦର୍ଶକଙ୍କ ସାମ୍ନାରେ ଥୋଉଛନ୍ତି।
ଏଇ ଗୀତଟା ଗାଇଥିଲି।
ତ ଶ୍ରୀଯୁକ୍ତ ମହାନ୍ତି, ଜାଣିବାକୁ ଚାହୁଁଛି, ଅକ୍ଷୟ ମହାନ୍ତି ଆପଣଙ୍କର ବୋଧେ ଫେଭରାଇଟ୍ ନା ତାଙ୍କ ବ୍ୟତୀତ ଆଉ କିଏ ଅଛନ୍ତି ଯାହାକୁ ଆପଣ ବହୁତ ପସନ୍ଦ କରନ୍ତି ଗୀତିକାର ଭାବେ, କଣ୍ଠଶିଳ୍ପୀ ଭାବେ?
ହଁ, ତାଙ୍କ ପରେ ମୁଁ କୁମାର ସାନୁଙ୍କର ଗୀତ ଗାଏ। କିଶୋର କୁମାରଙ୍କର ବି ଗାଏ।
ହିନ୍ଦୀ ବି ଗାଆନ୍ତି ତାହେଲେ ଆପଣ?
ଆଉ ବାପି ଲାହିରୀଙ୍କର ବି ଗାଏ।
ତାମାନେ ଆଜି ଆମେ କୁମାର ସାନୁଙ୍କର, କିଶୋର କୁମାରଙ୍କର ବି ଗୀତ ଶୁଣିବା।
ହିନ୍ଦୀ, ବେଙ୍ଗଲୀ, ଓଡ଼ିଆ ସବୁ।
ହଁ, ବିଲକୁଲ।
ଆଜ୍ଞା।
ଆଜ୍ଞା, କିଶୋର କୁମାରଙ୍କ କୋଉ ଗୀତ ଆପଣଙ୍କୁ ବହୁତ ପସନ୍ଦ? କାରଣ କିଶୋର କୁମାରଙ୍କୁ ଲିଜେଣ୍ଡ ବୋଲି କୁହନ୍ତି ସମସ୍ତେ ଏବଂ ଆପଣ ଜାଣିଛନ୍ତି ଯୁବପିଢ଼ି ବି ତାଙ୍କ ଗୀତରେ ଏତେ ଯାଦୁ ଥିଲା, ବର୍ତ୍ତମାନର ଯୁବପିଢ଼ି ବି ସେ ପୁରୁଣା ଗୀତ ତାର ଯେଉଁ ସ୍ୱାଦ ରହିଛି ସେମାନେ ସେଥିରୁ ନିଜକୁ ମୁକ୍ତ କରିପାରିନାହାନ୍ତି। ଏମିତି କୋଉ ଗୀତ କିଶୋର କୁମାରଙ୍କର ଯାହା ଆପଣ ବାରମ୍ବାର ଗୁଣୁଗୁଣେଇ ହୁଅନ୍ତି ବା ଅର୍କେଷ୍ଟ୍ରା ପାର୍ଟିରେ ଆପଣଙ୍କୁ ସବୁବେଳେ ସେଇ ଗୀତର ହିଁ ଫରମାଇଶ ଆସିଥାଏ?
ଆଜ୍ଞା, ତାଙ୍କର ଗୋଟେ ଗୀତ ଗାଉଛି।
ଆଜ୍ଞା।
ହୁଁ ହୁଁ ଆହା ହା। मेरे नैना सावन भादो, फिर भी मेरा मन प्यासा, फिर भी मेरा मन प्यासा। मेरे नैना सावन भादो, फिर भी मेरा मन प्यासा, फिर भी मेरा मन प्यासा। ऐ दिल दीवाने, खेल है क्या जाने, दर्द भरा ये गीत कहाँ से इन होठों पे आए, दूर कहीं ले जाए, भूल गया क्या भूल कभी है मुझको याद जरा सा, फिर भी मेरा मन प्यासा।
ବହୁତ ମିଠା ଗୀତ। ନିଶ୍ଚିତ ଭାବରେ କିଶୋର କୁମାରଙ୍କର ଯେତେ ଗୀତ ଶୁଣିଲେ ବି ଲାଗେ ଏମିତି ଶୁଣୁଥିବୁ। ତେବେ ଆପଣଙ୍କର ଏ ଯେଉଁ ସଙ୍ଗୀତ ଯାତ୍ରା ଭିତରେ ନିଶା ଆଉ ପେଶାକୁ ସମୟ ଦେବା ଏକା ସାଙ୍ଗରେ ବହୁତ କଷ୍ଟ। ଗୋଟେ ପକ୍ଷରେ ଆପଣ ଜଣେ ଆଇନଜୀବୀ, ଅପରପକ୍ଷରେ ଆପଣଙ୍କର ଗୀତର ମଧ୍ୟ ବହୁତ ପ୍ରୋଗ୍ରାମ ଥାଏ। ସମୟ କେମିତି କ'ଣ ମ୍ୟାନେଜ କରନ୍ତି?
ଆଜ୍ଞା, ମୁଁ ଓକିଲାତି କରୁଥିଲି, କିନ୍ତୁ ମୋତେ ସେଠି ଆଜ୍ଞା ମୋତେ ଭଲ ଲାଗିଲାନି। ମୁଁ ଏଇଟାକୁ ଏବେ ପେସା ଭାବରେ କରିଛି।
ଛାଡ଼ି ସାରିଲେଣି ଓକିଲାତି? ଆଚ୍ଛା।
ଆଜ୍ଞା।
ମୁଁ କହିଲି ଛାଡ଼ି ସାରିଲେଣି ଏବେ ଓକିଲାତି?
ହଁ, ଛାଡ଼ି ଦେଇଛି ଏବେ। ହଁ, ଛାଡ଼ି ଦେଇଛି। ଏବେ ଏ ଗୀତରେ ଫୋକସ୍ କରୁଛି। ଯେଉଁଠି ପ୍ରୋଗ୍ରାମ୍ ହେଲେ ଯାଉଛି, ଟ୍ରାକ୍ ପ୍ରୋଗ୍ରାମ୍ କରୁଛି, ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛି, ଆଉ ଟିଭି, ରେଡ଼ିଓ ସବୁଆଡ଼େ ପ୍ରୋଗ୍ରାମ୍ କରୁଛି।
ନିଶ୍ଚୟ। ଶାନ୍ତି କୋଉଠି ବେଶୀ ଆଉ ପାରିଶ୍ରମିକ କୋଉଠି ବେଶୀ ଦୁଇଟା ପ୍ରଫେସନରେ? ଆପଣ ଓକିଲାତି ବି କରିଛନ୍ତି ଏବଂ ଗୀତରେ ବି ବର୍ତ୍ତମାନ ନିଜର କ୍ୟାରିୟର ଆଗକୁ ନେଉଛନ୍ତି।
ଆତ୍ମଶାନ୍ତି ନିଶ୍ଚିତ ଭାବରେ ଗୀତରେ ଥିବ, ପାରିଶ୍ରମିକ କୋଉଠି?
ଆତ୍ମଶାନ୍ତି ଗୀତରେ ଆଜ୍ଞା ବହୁତ ମିଳୁଛି, ପାରିଶ୍ରମିକ ପେମେଣ୍ଟ ବି ମିଳୁଛି, ଆଉ ପାରିଶ୍ରମିକ ଓକିଲାତିରେ ବହୁତ ଆଜ୍ଞା। ଗୋଟେ ସିନିୟରଙ୍କ ଅଣ୍ଡରରେ ରହିବେ ଆପଣ, ସେଠି 5 ବର୍ଷ 10 ବର୍ଷ ଖଟିଲା ପରେ ତାପରେ ଯାଇକି ଆପଣ କିଛି ଜ୍ଞାନ କରିପାରିବେ। କିନ୍ତୁ ଏଠି ଆମର କ'ଣ ଆତ୍ମସନ୍ତୋଷ ବି ମିଳୁଛି, ଆଉ ପଇସା ପତ୍ର ବି ମିଳୁଛି, ସମ୍ମାନ ସବୁ ବଢ଼ିଆ। ହଜାର ହଜାର ଦର୍ଶକ ବସିଥିବେ, ତାଙ୍କ ସମ୍ମୁଖରେ ଗାଇବେ, ଆଉ ସେଇଟା ଭାରି ଖୁସି ଲାଗେ, ଆନନ୍ଦ ଲାଗେ ନିଜକୁ।
ଆପଣ ତାହେଲେ ପୁରା ପରଫେକ୍ଟ ଏନ୍ଜୟ କରୁଛନ୍ତି ଆପଣଙ୍କ ଯୋଉ ଗୀତକୁ ନେଇକି ଯାତ୍ରା ରହିଛି, ଯେ ଆପଣଙ୍କ କଥାରୁ ଜଣାପଡୁଛି। ଏବେ ଆପଣ ଷ୍ଟେଜ ଶୋ କଲେ ପ୍ରେମ ଗୀତ ଗାଆନ୍ତି ନା ଗାଆନ୍ତିନି? ନା ଆପଣଙ୍କୁ ଲାଗେ ଯେ ପ୍ରେମ ଗୀତ ଗାଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବୟସ ଦରକାର?
ନା ନା, ସେମିତି କିଛି ନାହିଁ। ଯଦି ଭଲ ଗାଇପାରିବେ ତାହେଲେ ଦର୍ଶକ ନିଶ୍ଚୟ ଶୁଣିବେ।
ଅକ୍ଷୟ ମହାନ୍ତିଙ୍କର ତ ବହୁତ ଗୀତ ଅଛି ଯାହାକି ପ୍ରେମ ଉପରେ ଆଧାରିତ। ପ୍ରେମ ଗୀତର ବାଦଶାହ ଥିଲେ ଅକ୍ଷୟ ମହାନ୍ତି। ସେ କୃଷ୍ଣଚୂଡ଼ା ଗୀତ ହେଉ, ପୁଣ୍ୟର ନଦୀ ତୀରେ ଗୋଟେ ଗୀତ ହଉ, ତାହେଲେ ସେ ପ୍ରେମ ଉପରେ ଆଧାରିତ।
ଆଜ୍ଞା ଆଜ୍ଞା ଆଜ୍ଞା। ଏଇ ଯେ ବନଲତା ପାହାଡ଼ ଗାଇବି?
ହଁ, ବିଲକୁଲ ବିଲକୁଲ।
ଆଜ୍ଞା। ରୁରୁ ରୁରୁ ରୁ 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 ରୁ। ଓ ଓ ଓ ହୋ ହୋ। ଏଇ ଯେ ବନଲତା ପାହାଡ଼, ଆରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆରେ ଦିଶେ କେଡ଼େ ସୁନ୍ଦର। ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼। ମାଦଳ ଛନ୍ଦେ ବାଦଲ ଝୁମେ, ବନ ପକ୍ଷୀ ସୁରେ ଜଲସା ଜମେ, ଏଇଠି ମାଟିକୁ ଆକାଶ ଚୁମେ। ଏମିତି ମିଳନ ଦେଖିନି କାହିଁ, ହଜି ହଜି ସତେ ଯାଉଛି ମୁହିଁ, ବୁଲୁଛି ନାଚି ଗାଇ ହସି ଝୁଲି ଝରଣା। ତାର ଗୀତ ସରେ ନା, ତାର ନାଚ ସରେ ନା, ତାର ଗୀତ ସରେ ନା, ତାର ନାଚ ସରେ ନା। ଏଇ ଯେ ବନଲତା ପାହାଡ଼।
ଜବରଦସ୍ତ।
ଆଗକୁ ମଧ୍ୟ ଆହୁରି ଅନେକ ଗୀତ ଶୁଣିବା। ବିଶେଷ ଭାବରେ ମୋର ଗୋଟେ ଫରମାଇଜ ଅଛି ଯାଯାବର ଗୀତ, ଯେଉଁ ଗୀତ ଅକ୍ଷୟ ମହାନ୍ତିଙ୍କର ମୋତେ ବହୁତ ଭଲ ଲାଗେ। କିନ୍ତୁ ହଁ, ସମୟ ଛୋଟିଆ ବ୍ରେକ୍ ପରେ ଫେରିବା, ଗୀତ ଶୁଣିବା।
କାଳଜୟୀ ଗୀତ।
ଫେରିବା ସତେଜ ସକାଳକୁ। ଆମେ ଆଲୋଚନା କରୁଛୁ ଆମର ଅତିଥି କଣ୍ଠଶିଳ୍ପୀ ଦେବାଶିଷ ମହାନ୍ତିଙ୍କ ସହିତ। ଦେବାଶିଷ ବାବୁ, ଅନେକ ଗୀତ ଆପଣ ଶୁଣେଇଲେ, ନିଜର ସଙ୍ଗୀତମୟ ଯାତ୍ରା ବାବଦରେ ମଧ୍ୟ କିଛି କହୁଥିଲେ। ମୋର ଫରମାଇଶ ରହିବ ଯାଯାବର ଗୀତ ପାଇଁ, ଯାହା କାଳଜୟୀ ଗୀତ। କିନ୍ତୁ ତା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରତ୍ୟେକ ସଫଳତା ପଛରେ କୁହାଯାଏ ସଂଘର୍ଷ ରହିଛି। ଆପଣ ବର୍ତ୍ତମାନ କହିବାକୁ ଗଲେ ସଫଳତାର କିଛି ସ୍ୱାଦ ଚାଖୁଛନ୍ତି, କିନ୍ତୁ ତା ପଛରେ ମଧ୍ୟ ଆପଣ ଅନେକ ସଂଘର୍ଷ କରିଛନ୍ତି। ନିଜର ପେସା ବା ଆଇନଜୀବୀ ହିସାବରେ ଯେଉଁ କାମ ଆପଣ କରୁଥିଲେ ତାକୁ ଛାଡ଼ିଲେ, ଏଠି ସଙ୍ଗୀତରେ ପ୍ରତିଷ୍ଠା ହେବା ପାଇଁ କାମ କରୁଛନ୍ତି। ଏ ଭିତରେ କ'ଣ ଏମିତି ଅନୁଭୂତି ଅଛି ଯାହା ଆପଣ ମନେ ପକାଇଲେ ଆପଣଙ୍କୁ କଷ୍ଟ ଲାଗେ ବା ସଂଘର୍ଷର ଯାତ୍ରା ଆପଣଙ୍କର ରହିଛି?
ହଁ, ମୁଁ ପ୍ରୋଗ୍ରାମ୍ କରିଛି, କିନ୍ତୁ କଟକ ଭୁବନେଶ୍ୱରରେ ଯାଇଛି, କିନ୍ତୁ ସେଠି ପ୍ରୋଗ୍ରାମ୍ କରିବାକୁ ଦିଅନ୍ତିନି। ତାଙ୍କର ସେଠିକା ପିଲାମାନେ ସେଠୁ ସେମାନଙ୍କୁ ବେଶୀ ଇଏ ଦିଅନ୍ତି, ବାହାରିଆ ପିଲାମାନଙ୍କୁ ବେଶୀ ଆଲାଉ କରନ୍ତିନି। ସେଇଟା କଷ୍ଟ ଲାଗେ। ଆଉ ତ ସବୁଆଡ଼େ ବାଲେଶ୍ୱର, କଟକ, ଭୁବନେଶ୍ୱର ମୁଁ କରିଛି ପ୍ରୋଗ୍ରାମ୍, କିନ୍ତୁ ସେଠି ଆପ୍ରିସିଏଟ୍ କରନ୍ତିନି।
ଫିଲ୍ମରେ ଗୀତ ଗାଇବାର ଇଚ୍ଛା ଅଛି ନା ନାହିଁ?
ଯେତେବେଳେ ଆପଣ
ଫିଲ୍ମରେ?
ସେଇଟା ଦୁଃଖ ଲାଗେ ଆଉ।
ଆଜ୍ଞା, ବିଶେଷ ଭାବରେ ଫିଲ୍ମରେ ଗୀତ ଗାଇବା ପ୍ରତ୍ୟେକ ସଙ୍ଗୀତଜ୍ଞ ପାଇଁ ବା ଗାୟକ ପାଇଁ ଗୋଟେ ଇଚ୍ଛା।
ଆଜ୍ଞା, ଫିଲ୍ମରେ ତ ଗାଇବା। ଆଜ୍ଞା, ଫିଲ୍ମରେ ଗାଇବା ପାଇଁ ଇଚ୍ଛା ଅଛି। ତାପରେ ଜଗନ୍ନାଥଙ୍କର ଇଚ୍ଛା, ଯେଉଁଆଡ଼େ ଟାଣିବେ, ଆଉ ସେଇଟା ଇଚ୍ଛା ତ ଅଛି।
ପରିବାରରୁ କେବେ ବିରୋଧ ହେଇନି ଯେ ଆଇନଜୀବୀ ଭଳି ପେଶାକୁ ଛାଡ଼ି ସଙ୍ଗୀତକୁ ପେସା କରିବା, ଯେଉଁଥିରେ ଆଇନଜୀବୀ ବା ଯେଉଁମାନେ ଆଇନକୁ ଜୀବନ ଜୀବିକା କରିଛନ୍ତି ସେମାନଙ୍କ ଅପେକ୍ଷା କମ୍ ପଇସା ମିଳେ, ସଙ୍ଗୀତରେ ସମ୍ମାନ ମିଳେ, ପ୍ରଶଂସା ମଧ୍ୟ ମିଳେ, କିନ୍ତୁ କରତାଳିରେ ତ ପେଟ ପୁରେନି ନା। ତ ୟାକୁ ନେଇ ଘର ଲୋକ କେବେ ଅପୋଜ କରିନାହାନ୍ତି, ବିରୋଧ କରିନାହାନ୍ତି?
ଆଜ୍ଞା। ହଁ, ଅପୋଜ କରିଥିଲେ, କିନ୍ତୁ ମୋତେ ଏଇଟାରେ ଆତ୍ମସନ୍ତୋଷ ମିଳେ, ତ ସେଥିପାଇଁ ମୁଁ ଏଠିକୁ ଆସିଲି ଆଉ।
ଆଚ୍ଛା।
ନିଶ୍ଚୟ। ତ ଯାଯାବର ଗୀତ, ଯେଉଁ କାଳଜୟୀ ଗୀତ, ଯାହାର ଫରମାଇଶ ମୁଁ କରୁଥିଲି, ବିଶେଷ ଭାବରେ ମୋତେ ନୁହଁ ଆମ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଏ ଗୀତ ମନ ଭିତରେ ଏକ ଘର କରି ରହିଛି କହିଲେ ଚଳେ। ସେ ଗୀତରୁ ଦୁଇ ପଦ ହେଇଯାଉ।
ଗୀତ ଅଛି, ତାର ମ୍ୟୁଜିକ୍ ବହୁତ ଅଛି।
ଆଜ୍ଞା।
ସେ ମ୍ୟୁଜିକ୍ଟା ହେଉଛି ତ ଟ୍ରାକ୍ ବଜାଇଲେ ଯାଇକି ହେବ।
ଆଜ୍ଞା, ଠିକ୍ ଅଛି।
ଟ୍ରାକ୍ ବଜେଇ ପାରିବେ?
ତ ଆଉ ଆଜ୍ଞା ବଜେଇ ପାରିବେ, ନହେଲେ ଆପଣ ଆଉ କେଉଁ ଗୀତ ଅକ୍ଷୟ ମହାନ୍ତିଙ୍କର, ହେ ଫଗୁଣ ତୁମେ ଗଲା ପରେ ପରେ ଯେମିତି, ବିନା ମ୍ୟୁଜିକରେ ଆପଣ ମଧ୍ୟ ଗାଇପାରିବେ।
ଆଜ୍ଞା, ହଉ।
ଆଜ୍ଞା।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ଜବରଦସ୍ତ। ଶ୍ରୀଯୁକ୍ତ ମହାନ୍ତି, ଜାଣିବାକୁ ଚାହିଁବୁ ଯେ ପରିବାରରେ ସବୁ କେଉଁମାନେ ଅଛନ୍ତି, ସେମାନଙ୍କର ପେସା କ'ଣ, ସେମାନେ ଆପଣଙ୍କୁ ଏ କ୍ଷେତ୍ରରେ କେତେ ସମର୍ଥନ କରନ୍ତି ଗୀତକୁ ନେଇ ପେସା କରିବାରେ?
ତୁମ ହଁ, ପରିବାରରେ ମୋ ମା ତ ନାହାନ୍ତି, 1.5 ବର୍ଷ ହେଲା ମରିଗଲେଣି। ଆଉ ବାପା ଅଛନ୍ତି। ବାପା ଟେଲିଫୋନ୍ ଏକ୍ସଚେଞ୍ଜରେ ସର୍ଭିସ୍ କରୁଥିଲେ। ତାଙ୍କ ପରେ ମୁଁ ତାଙ୍କ ଗୋଟେ ପୁଅ, ଆଉ ଦୁଇ ଭଉଣୀ। ଦୁଇ ଭଉଣୀ ସାରା ବାହା ହେଇସାରିଛନ୍ତି, ଆଉ ମୁଁ ଏକା। ମୋର ପୁଅ ଗୋଟେ, ଝିଅ ଗୋଟେ, ଆଉ ମୋ ସ୍ତ୍ରୀ ଆଉ।
ଆପଣ ଆପଣ ବହୁତ ସରଳିଆ ମଣିଷଟେ, କେବେ ଧୋକା ଖାଇନାହାନ୍ତି ଜୀବନରେ ଯେ?
ଘରେ ଅଛନ୍ତି ସମସ୍ତେ। ଆଜ୍ଞା?
ଆପଣ ବହୁତ ସରଳିଆ ମଣିଷଟେ ଯାହା ଜଣା ପଡୁଛି। ଆପଣ କେବେ ଜୀବନରେ ଧୋକା ଖାଇନାହାନ୍ତି? ସାଙ୍ଗସାଥି ମାନେ କୂଟ କପଟ କରିବା, ଜୀବିକାରେ ଧୋକା ଖାଇବା?
ହଁ, ଧୋକା ଖାଇଛି, କିନ୍ତୁ ମୁଁ ଟିକେ ସରଳିଆ ଟାଇପ୍ର ଆଉ। ଧୋକା ଖାଇଛି, କ'ଣ କରିବା?
ଯେତେ ଧୋକା ଖାଇବ ସେତେ ଚକଚକ ମାରିବ ଜୀବନ।
ସାପଟ ଆଜ୍ଞା।
ମୁଁ କହିଲି, ଯେତେ ମଣିଷ ଧୋକା ଖାଇବ ସେତେ ଶିଖିବ, ସେତେ ଚକଚକ ମଧ୍ୟ କରିବ। ଆଉ ଆପଣଙ୍କ ମଣିଷ ପଣିଆ, ଆପଣଙ୍କ କଥାବାର୍ତ୍ତାରୁ ସ୍ପଷ୍ଟ ଯେ ଆପଣ ଅତି ସରଳିଆ ଲୋକଟିଏ। ଶ୍ରୀଯୁକ୍ତ ମହାନ୍ତି, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ରାଧାକୃଷ୍ଣ ଭଞ୍ଜ, ସରୋଜ ପଟ୍ଟନାୟକ, ବାବୁ ବାଚୁ ମୁଖାର୍ଜୀ ଏମାନଙ୍କ ଠାରୁ ଆପଣ ସଙ୍ଗୀତ ଶିଖିଛନ୍ତି। ଗୁରୁମାନଙ୍କ ଭିତରେ ତୁଳନା କରାଯାଇପାରେ ନା, କିନ୍ତୁ କାହାଠାରୁ ଶିଖିଲା ବେଳେ ଆପଣଙ୍କୁ ଲାଗିଥିଲା ଯେ ନାଇଁ, ମୁଁ ବି ଗୀତକୁ ଭଲ ଭାବରେ ଦର୍ଶକଙ୍କ ବା ଶ୍ରୋତାଙ୍କ ପାଖରେ ପହଞ୍ଚେଇ ପାରିବି? କିଏ ଭଲ ଗୁରୁ ଥିଲା ଏମାନଙ୍କ ଭିତରୁ?
ସମସ୍ତେ ଭଲ, କିନ୍ତୁ ରାଧାକୃଷ୍ଣ ଭଞ୍ଜ ଆମକୁ ତାନପୁରା ଧରି ଦେଇକି କହିବେ ଖାଲି ସାନି କରନ୍ତୁ, ସାନି କର। ଆଉ ସେଇ ସାନି ଶିଖାନ୍ତି, ଆଉ ବଜେଇବା ପାଇଁ ଦିଅନ୍ତିନି, ହାରମୋନିୟମ ବଜେଇକି ଗାଇବା ପାଇଁ ଦିଅନ୍ତିନି। ଖାଲି ତାନପୁରାରେ କହିବେ କି ଖାଲି ସାନି କର। ଏଇଭଳିଆ କରୁଥିଲେ ରାଧାକୃଷ୍ଣ ଭଞ୍ଜଦେବ।
ରାଧାକୃଷ୍ଣ ଭଞ୍ଜଙ୍କର ଗୋଟେ
ସିଏ ବି ସିଏ ଶିଖଉଥିଲେ ସିଏ।
ରାଧାକୃଷ୍ଣ ଭଞ୍ଜଙ୍କର ଗୋଟେ ବହୁତ ଚମତ୍କାର ଗୀତ ଥିଲା, ଯାହା ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି, ଚନ୍ଦ୍ରମା ଆଗୋ ଚନ୍ଦ୍ରମା। ସେ ଗୀତ ମନେ ଅଛି ଆପଣଙ୍କର?
ଆଜ୍ଞା।
ଆଜ୍ଞା, ଦୁଇ ପଦ ଶୁଣିବା।
ଚନ୍ଦ୍ରମା ଆଗ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ ନା। ଚନ୍ଦ୍ରମା ଆଗ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ ନା। ଏଇ ଆଖି ଝୁମେ, ଏଇ ମନ ଝୁମେ, ଝୁମା ଝୁମା ଆଖି ଟିକେ ଖୋଲ ନା। ଚନ୍ଦ୍ରମା ଆଗ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ ନା।
ୱା, ଚମତ୍କାର। ତେବେ ମୟୂରଭଞ୍ଜ ମାଟିର ଆପଣ, ବାରିପଦା ମାଟିର ଆପଣ, ବିଶେଷ ଭାବରେ ଆମେ ଯଦି କହିବା ଏ ମାଟି ଅନେକ କଳାକାରଙ୍କୁ ଜନ୍ମ ଦେଇଛି, କିନ୍ତୁ ବାରିପଦା ମାଟିର ବା ମୟୂରଭଞ୍ଜ ମାଟିର ସ୍ୱତନ୍ତ୍ର ଲୋକକଳା ସଂସ୍କୃତି ମଧ୍ୟ ରହିଛି। ସେ ଉପରେ ଆପଣଙ୍କର କେତେ କ'ଣ ଇଚ୍ଛା ଅଛି ବା ଲୋକକଳା ସଂସ୍କୃତିକୁ, ଲୋକ ସଙ୍ଗୀତକୁ ଆପଣ ଶିଖିବା ପାଇଁ, ସେ ଭିତରେ ପଶିବା ପାଇଁ ଚେଷ୍ଟା କରିଛନ୍ତି କି?
ହଁ, ଲୋକକଳା ବି ମୁଁ ଗାଏ। ଝୁମର ଅଛି, ସାନ୍ତାଳୀ ଗୀତ ଅଛି, ସେଗୁଡ଼ା ବି।
ଗୋଟେ ଝୁମର ଶୁଣିବା? ଆମର ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କୁ ଗୋଟେ ଝୁମର ଶୁଣିପାରିବେ ଆପଣ? ଆମର ବି ବ୍ୟକ୍ତିଗତ ଇଚ୍ଛା ଗୋଟେ ଝୁମର ଶୁଣିବା ନିଶ୍ଚୟ, ଯଦି ମନେ ଅଛି। ଆଜ୍ଞା।
ଆଜ୍ଞା। ମାଦଲ ବାଜାଇ দিব, ଝୁମର ଗାଇ ବିହାର ବେଙ୍ଗଲ ନାଚାଇ দিব। ମାଦଲ ବାଜାଇ দিব, ଝୁମର ଗାଇ ଗୋ ବିହାର ବେଙ୍ଗଲ ନାଚାଇ দিব। আর পাতা করম নাচে হামি, আর পাতা করম নাচে হামি, বসাব উঠাব। ମାଦଲ ବାଜାଇ দিব, ଝୁମର ଗାଇ ଗୋ ବିହାର ବେଙ୍ଗଲ ନାଚାଇ দিব। ମାଦଲ ବାଜାଇ দিব, ଝୁମର ଗାଇ ଗୋ ବିହାର ବେଙ୍ଗଲ ନାଚାଇ দিব।
ଜବରଦସ୍ତ ଶ୍ରୀଯୁକ୍ତ ମହାନ୍ତି।
ଏଇ ଟାଇପ୍ର ଅନେକ ଗୀତ ଅଛି, ଝୁମର ଗୀତ, ଆଦିବାସୀ ଗୀତ।
ଆପଣଙ୍କ କଣ୍ଠ ବହୁତ ସରଳ, ବହୁତ ସୁମଧୁର, ଶୁଣିବାକୁ ବି ବହୁତ ଶ୍ରୋତାଙ୍କୁ ଭଲ ଲାଗେ। ଆମକୁ ମଧ୍ୟ ଭଲ ଲାଗିଲା 20 ମିନିଟ୍ 25 ମିନିଟ୍ ଆପଣଙ୍କ ସହିତ କଥାବାର୍ତ୍ତା ହୋଇ। ଆପଣ ମଣିଷ ହିସାବରେ ଯେମିତି ସରଳିଆ, ଆପଣଙ୍କ ସଙ୍ଗୀତ ଯାତ୍ରା ମଧ୍ୟ ଠିକ୍ ସେହିପରି ସରଳ ରହିଛି। ଆଶା କରୁଛୁ ଯେ ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ ଗୀତ ରଚନା କରନ୍ତୁ, ଗୀତ ଦର୍ଶକଙ୍କ ଶ୍ରୋତାଙ୍କ ସାମ୍ନାକୁ ଆଣନ୍ତୁ ଏବଂ ଏଇଭଳି ଭାବେ ସଙ୍ଗୀତ ସାଧନା ଜାରି ରଖନ୍ତୁ। ନିଜ ପେଶାକୁ ଛାଡ଼ି ନିଜ ନିଶାକୁ ପେଶା କରିବା କିଛି ସହଜ କଥା ନୁହେଁ, ଯାହାକି ଆପଣ ସେ କାମ କରି ଦେଖେଇଛନ୍ତି, ଆପଣେଇଛନ୍ତି ସେ ପେଶାକୁ, ସେ ନିଶାକୁ ପେଶା ଭାବେ। ତ ବହୁତ ଆଗକୁ ଯାଆନ୍ତୁ, ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ ଏବଂ ନୂଆ ବର୍ଷ ଆପଣଙ୍କ ପାଇଁ ଗୋଟେ ନୂଆ ସୁଯୋଗ ସମ୍ଭାବନା ମଧ୍ୟ ଆଣୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଅତିଥି ଭାବେ ଯୋଗ ଦେଇଥିବାରୁ।
ତେବେ ଦେବାଶିଷ ମହାନ୍ତି କଣ୍ଠଶିଳ୍ପୀ ଆମ ସହିତ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଆପଣଙ୍କୁ ମିଠା ମିଠା ଗୀତ ଶୁଣାଉଥିଲେ। ତାଙ୍କର ସଙ୍ଗୀତର ଯାତ୍ରା ଏମିତି ସଫଳତା ଭରା ଆଗକୁ ନେଇଯାଉ ତାଙ୍କୁ, ତାଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହଉ।
ବିଲକୁଲ।
ଏଥିସହିତ କାର୍ଯ୍ୟକ୍ରମକୁ ଏଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।